ଟିକେ ଚିକେନକୁ କଷିବା ପାଇଁ ଛାଡ଼ି ମୋର ମାଛ ଭଜା ଚାଲିଛି। ଆସିଛି ଫ୍ଲିପକାର୍ଟ ଗ୍ରୋସରୀ। ଦେଖନ୍ତୁ, ଏଠି ଲେଖା ହେଇଛି ଫ୍ଲିପକାର୍ଟ ଗ୍ରୋସରୀ। ଦେଖନ୍ତୁ କେତେ ବଢିଆ କଣ ଚିତ୍ର ବିଚିତ୍ର। ଆଉ ଇଂଲିଶ ପାଠ ମତେ ବେଶୀ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିଦବା। ତ ମୁଁ ରୋଷେଇ ଘରକୁ ଆସିଗଲିଣି, ରୋଷେଇ ଷ୍ଟାର୍ଟ ହବ। ଭାତଟା କରିଦେଇଥିଲି ଆଉ ସାର୍ ଆମର କଣ ନେଇକି ଆସିଛନ୍ତି ମାଛ, ତ ତାକୁ ସବୁ କରିବା, ଫଟାଫଟ ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିଦବା। ସବୁ ନେଇକି ଆସିଛନ୍ତି ମାଛ, ଏଠି ଟିକେ ଚିକେନ ଅଛି, ଆଉ ଏଠି କଣ ମାଛର ମଞ୍ଜି ଆଉ କଣ ତାକୁ ଛୋଟ ଛୋଟ କାଟିକି ରଖିଛନ୍ତି, ଆକୁ କଣ ଟିକେ କରାଯିବ। ତ ଏସବୁ ଜିନିଷ ଅଛି। ଏଇଠି ମୁଁ ଫାଷ୍ଟ ଆଳୁ ଆଉ ଟମାଟୋ ସିଝେଇକି ରଖିଦେଇଥିଲି। ମୁଁ ଭାବିଥିଲି ମାଛ ନେଇକି ଆସିବେ, ମାଛ ଝୋଳ ଟିକେ ବନେଇଦେବି। ସେ ଦେଖିଲା ବେଳକୁ ତଳୁ ଟିକେ ଚିକେନ ନେଇ ଆସିଛନ୍ତି। ତ ଆକୁ କରିବି, ଆକୁ ଭଜାଭଜି କରିକି ରଖିଦେବି। ଏତେ ସାରା ତ କିଛି ଖାଇ ହବନି ସବୁ, ତ ତଳକୁ ଏ ଭିତରେ କିଛି ଭାଜିକି ଦିଆଯିବ ଆଉ ଉପରେ ଖିଆଯିବ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିଦବା। ଆଉ ମୋର ମାଛ ଭଜା ଚାଲିଛି, ଆଉ ଏପଟେ ମୁଁ ଚିକେନ ମସଲା କରିକି ତାକୁ ଟିକେ ଚିକେନକୁ କଷିବା ପାଇଁ ଛାଡି ଦେଇଛି। ଆଉ ଏଇଠି ଫାଷ୍ଟ ମୁଁ ଭାଜି ସାରିଲିଣି ଗୋଟେ ଥର, ଏଇଟା ଭାଜିକି ରଖିଛି। ଆଉ ଏଇଠି ଆମର ମୁଣ୍ଡ ଦିଟା ଅଛି, ଏଇଟା ଲାଷ୍ଟରେ ପଡିବ, ଆଉ ଏଇଠି ପଡିଛି। ଆଉ ମାନେ ଏଇ ସବୁ ଆମର ରେଡି ହେଇଗଲା, ଭାତ ଆଉ ଇଏ ମାଛ ଭଜା, ଏପଟେ ଚିକେନ ହେଇଗଲା। ଆସନ ପଡିଯାଇଛି ଆମର, ସାର୍ ଆସିଲେ ଖାଇବେ। ମୁଁ ବି ପଡିଯାଇଛି। ଏଇଠି ଆମ ମାମା ଏଇ କାନ୍ଦିଲାଣି, ଗୁରୁ ମାମା, ଗୁରୁ ମାମା କାନ୍ଦିଲାଣି। ତାକୁ ଟିକେ ଧରିବା, ତା କଥା ବୁଝିଦବା, ତ ତାପରେ ଆମେ ଖାଇବା।
ଖାଲି ଗରମ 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 ଗରମ।
କୋଉଟା ଭଲ ଲାଗୁଛି? ମାଛଟା ଭଲ ଲାଗୁଛି ନା?
ହୁଁ।
ମାଛଟା ବି ପୁରା ଫ୍ରେଶ ଥିଲା ନା? ଆଉ ଏଇଟା ସବୁଠାରୁ ଭଲ ଲାଗେ। ଏଇଟା କଣ କଣ ପଡିଛି କହିଲ? ଗୋଟେ ମାଛ କଟା ହେଇକି ପଡିଛି, ଆଉ ସେଟା ମାଛର କଣ?
ଚର୍ବି ଟିକେ ଆଉ।
ଚର୍ବି। ଭୋକ ଲାଗିଲାନି ପ୍ରବଳ, ତ ମାଡି ଚାଲିଛି।
ରସୁଣ, ପିଆଜ ରସୁଣ ଟିକେ ପଡିବ।
ହଉ।
ହୁଁ।
ଖାଇଦିଅ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ମାନେ କୋଉମାନେ ହଉଛି ଫ୍ଲିପକାର୍ଟ ଗ୍ରୋସରୀରୁ ଆପଣମାନେ ତ ହଉଛି ଜିନିଷ ଅର୍ଡର କରନ୍ତି, ତ ଆମର ବି ବହୁତ ସାରା ଜିନିଷ ଅର୍ଡର ହେଇଥିଲା, ଆସିଛି। ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି କଣ କଣ ଆମର ସବୁ ଆସିଛି। ପ୍ରାୟତଃ ଆମେ ମାର୍କେଟରୁ ବହୁତ ଜିନିଷ ଆଣୁନି, ମାନେ ଏଇ ମାନେ ହଉଛି ଫ୍ଲିପକାର୍ଟରୁ ହିଁ ଅର୍ଡର କରିଦେଉଛି ଗ୍ରୋସରୀରୁ। ତ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଆସିଛି ବିଙ୍ଗର ମ୍ୟାଡ ଆଙ୍ଗେଲ୍ସ, ଆଉ ଏଇଟା ଆସିଛି ନଟରାଜର ଡେଟ୍ସ, ଆଉ ଗୋଟେ ଏଇଟା ଗୋଟେ ଆସିଛି, ଆଉ ଗୋଟେ ହର୍ଲିକ୍ସ ଆସିଛି ସାଙ୍ଗମାନେ, ଏଇଟା ଗୋଟେ, ଆଉ ଆମର ବିସ୍କିଟ। ଆଉ ଏଇଟା ଗୋଟେ କ୍ଲାସିକ ର ଆସିଛି ଫ୍ଲିପକାର୍ଟ ଗ୍ରୋସରୀ। ଦେଖନ୍ତୁ, ଏଠି ଲେଖା ହେଇଛି ଫ୍ଲିପକାର୍ଟ ଗ୍ରୋସରୀ ବେଷ୍ଟ ଭ୍ୟାଲ୍ୟୁ। ଏଇଟା ବେସନ ଆସିଛି ଗୋଟେ, ଆଉ ଗୋଟେ ଆମର ମଷ୍ଟାର୍ଡ ଅଏଲ। ଅଏଲ ଆମର ପ୍ରାୟତଃ ଅଏଲ ସବୁ ଆମର ଫ୍ଲିପକାର୍ଟ ଗ୍ରୋସରୀରୁ ହିଁ ଅର୍ଡର କରାଯାଏ। ତ ମାର୍କେଟରୁ ବହୁତ କମ ଜିନିଷ ଆମେ ଆଣୁ, ତ ପ୍ରାୟ ଜିନିଷ ଆମେ ଏଥିରେ ଅର୍ଡର କରିଦଉ। ଆଉ ତା ସହିତ ଏଇଟା ଗୋଟେ ଚକୋପାଏ ପ୍ୟାକେଟ। ଏଇଟା ମାର୍କେଟରେ ଆକ୍ଚୁଆଲି ବହୁତ ରେଟ୍, ମାନେ ୟାର ପ୍ରାଇସଟା ରହୁଛି, କିନ୍ତୁ ଫ୍ଲିପକାର୍ଟରେ ଗ୍ରୋସରୀ ଇଏରେ ଏଇଟା ଟିକେ କମ ରହୁଛି। ତ ମୁଁ ଯାଇଥିଲି ଗୋଟେ ମାନେ ଦୋକାନ, ସେଠି ବହୁତ ରେଟ୍ କହିଲା। ମାନେ ଆମେ ଯୋଉଟା ଅର୍ଡର କରୁଛେ ସେଠିକା ପ୍ରାଇସ୍ ଠାରୁ ମାର୍କେଟରେ ବହୁତ ଅଧିକା। ତ ସେଥିପାଇଁ ଏମିତି ଯୋଉ ଜିନିଷ ଆମେ ଦେଖୁ ମାର୍କେଟ ଠାରୁ ଟିକେ କମରେ ମିଳେ, ତ ସେଗୁଡା ଆମେ ଟିକେ ଅର୍ଡର କରିଦେଉ। ଆଉ ଏଇଟା ମିରିଣ୍ଡା, ମିରିଣ୍ଡା ଏଇଟା ଗୋଟେ ଅର୍ଡର ହେଇଛି।
ତ ଏ ବାବୁ ଆମର ଶୀତ ଦିନରେ ବି କୋଲ୍ଡ ଡ୍ରିଙ୍କସ୍ ଅର୍ଡର କରିଦଉଛନ୍ତି। କଣ କରି ସାଙ୍ଗମାନେ, ଏତିକ ସାରା ଜିନିଷ ସବୁ ଅର୍ଡର କରାଯାଇଛି, ଆଉ ମାର୍କେଟକୁ ଯିବା ପାଇଁ ପଡ଼ିବନି। ସେ ସବୁ ଆସିଛି। କୋଉମାନେ ଫ୍ଲିପକାର୍ଟରେ ଏମିତିକା ଅର୍ଡର କରନ୍ତି, ସେଇଟା ଆପଣମାନେ ଜଣେଇବେ ତ ଟିକେ। ଦେଖନ୍ତୁ, ଏତିକ ସାରା ଆସିଛି। କଣ ଚାଲିଛି? ହଁ, ପାଠ ପଢୁଛ ନା କଣ?
ଡିପୋଜିଟ୍
ହେଁ?
ଡିପୋଜିଟ୍ ହବ।
ସେଇଥିପାଇଁ ଆଜି ଜୋରସୋର ଲାଗି ପଡିଛନ୍ତି। ଆଉ ଖାତା ଏରକ ଦେଖା ଚାଲିଛି, ପୁରା ଏଠୁ ପାଖରୁ ଖାତା ବିଛାଡି ହୋଇ ପଡିଛି। ଖାତା ଦେଖାଯାଉଛୁ, ଆଉ ତା ସହିତ ଆଉ ଗୋଟେ କାମ ବି ଚାଲିଥିବ ନିହାତି। ଦେଖିବେ ସାଙ୍ଗମାନେ, ଦେଖିବେ ଏଇ ଜିନିଷଟା। କୋଉମାନଙ୍କ ଘରେ ସବୁ ଏମିତିକା ପତିଦେବ ମାନେ କରନ୍ତି, ଟିକେ କମେଣ୍ଟରେ ଜଣେଇବେ। ମାନେ ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ, ଖାତା ଦେଖିଲା ବେଳେ ବି ଏଇ ଜିନିଷଟା ଚାଲିଛି। ଏଇଟା ଯୋଉମାନେ ଦେଖୁଥିବେ ଜାଣିପାରିବେ। ଖାଇବା ଚାଲ, ଭୋକ ଲାଗିଲାଣି।
ତମ ଖାଇବା କାମ ଯାଉଛ ଯାଉଛ।
ଆଉ କେତେ ଅଛି? ଏଇଗୁଡା ସବୁ ଦେଖା ସରିଯାଇଛି।
ନା, ଷ୍ଟାର୍ଟ ହେଇନି।
ଷ୍ଟାର୍ଟ ହେଇନି। ତମେ କଣ କରୁଥିଲେ? ମୁଁ ତଳୁ ଯାଇକି ଆସିଲିଣି, ମୋର ଷ୍ଟାର୍ଟ ହେଇନାହିଁ। ଏଠି କଣ ଲେଖା ହେଇଛି ପାଠ? ଆମେ ତ ଇଂଲିଶ କିଛି ବୁଝିପାରିବାନି। ଆଉ କାହିଁ ଦେଖିବା, ତଥାପି ଟିକେ ସାଙ୍ଗମାନଙ୍କୁ ଦେଖେଇ ଦଉଛି। ଏ ପିଲାଟିର ହ୍ୟାଣ୍ଡ ରାଇଟିଂ ଟା କେତେ ବଢିଆ ଦେଖାଯାଉଥିଲା। ଏଇଟା କଣ ଆଗୁଆଡୁ ଏମିତି ଦେଖାଯାଉଛି? ପଛଆଡେ ତ ଭଲ ଦେଖାଯାଉଥିଲା। ଉଲ୍ଟା ପାଲଟା ହେଇଯିବ ଯେ। ଏ ପିଲାଟା ଦେଖନ୍ତୁ, କେତେ କ୍ଲିନ କରିକି ଲେଖିଛି। ତା ନାଁଟା କଣ?
ଅମୃତ।
ଅମୃତାଂଶୁ। ଏ ଦେଖନ୍ତୁ, ପିଲାଟା କେତେ ବଢିଆ ଲେଖିଛି। ତା ସହିତ ଖାତାଟା ତ ପୁରା ପରିଷ୍କାର ଦେଖାଯାଉଛି, କେତେ କ୍ଲିନ କରିକି ଲେଖିଛି। ପାଠ ତାର ଯାହା ଲେଖିଥାଉ, ମତେ ତ ଏଇଟା ବଢିଆ ସୁନ୍ଦର ଲାଗୁଛି। କେତେ ମାର୍କର ହଉଛି ଏକ୍ଜାମ?
70।
ଏଠି 70 ମାର୍କର ହେଇଛି। ଆଉ ତାକୁ ଦେଇଦବ ଫୁଲରୁ ଫୁଲ ହେଲା।
ଲେଖିଛ ଫୁଲ ଫୁଲ।
ତ ଦେଇଦବ ତାହେଲେ ଫୁଲରୁ ଫୁଲ। ଆଉ ଦେଖନ୍ତୁ, କେତେ ବଢିଆ କଣ ଚିତ୍ର ବିଚିତ୍ର କରିକି ଲେଖିଛି। ମୁଁ ତ କିଛି ବୁଝିପାରିବିନି, ଆଉ ଇଂଲିଶ ପାଠ ମତେ ବେଶୀ ଜଣା ନାହିଁ। ଆଉ ମାଷ୍ଟର ଲୋକ, ସେ ତାଙ୍କର ଯାହା ବୁଝୁଛନ୍ତି, ଖାତା ଦେଖୁଛନ୍ତି, ଚାଲିଛି। ଆଉ ଏଇ ପିଲାଟାର ବି ହ୍ୟାଣ୍ଡ ରାଇଟିଂ କେତେ ବଢିଆ।
ଆଉ କଣ ନା?
ସବୁ ବ୍ରେନି ପିଲା ଗୁଡାକ, ଆଉ ସବୁ ବଢିଆ ଲେଖିଛନ୍ତି। ବାକି ଟିକେ ଦେଖିବା ମାର୍କ ଟା କେତେ ଦିଆଯାଇଛି ସେମାନେ। ପରେ ଦିଆଯିବ। ହଁ, ମାର୍କ ଲେଖା ହେଇନି ନା, ହେଲେ ମାର୍କ ଦିଆ।
70, 68 ଭଳିଆ।
କିଏ?
ସୁମିତ ପିଲାଟା।
ରଖ, ଆସ ଆଉ ଖାଇଦବା। ଖାଇକି ତାପରେ ଦେଖିବ, ପଢିବ, ଯାହା କରୁଛ କରିବ।
ଦେଖିଲେ କୋଉଠି ଦେଖାଯାଉଛି ମତେ।
ହୁଁ, ଏଇ ପିଲାଟା ବି ବଢିଆ ଲେଖିଛି। ତା ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର ଦେଖାଯାଉଛି।
ଇଆଡେ ସାନ ତାର କଣ?
ମାନେ ୟାଙ୍କୁ ତ ଦେଖିକି ସାର୍ ମାନଙ୍କର ମନ ପୁରା ଖୁସି ହେଇଯିବ ହ୍ୟାଣ୍ଡ ରାଇଟିଂ ଦେଖିକି। ଆଉ ପାଠ କଣ ଲେଖିଥାନ୍ତୁ କି ଲେଖିଥାନ୍ତୁ କି ନଥାନ୍ତୁ, ପଢୁଛି ଆଉ କିଏ ତ ପଢୁଛ ନା ସବୁ।
ଦେଖିଦେଲେ କୋଉଠି ଭୁଲ ଠିକ ଚୁଡା ହେଇକି ପଳେଇଥିଲେ ଆଉ।
ଆମେ ଯେତେବେଳେ ସ୍କୁଲରେ ପଢୁଥିଲେ, ଆମ ଯେତେବେଳେ ଯୋଉ ଇଏ ଆମର କଣ 6 ମନ୍ଥରେ ଯୋଉ ଏକ୍ଜାମ ଗୁଡା ହେବା ପରେ ହଉଛି।
ମାନସିକ ହାଫେଲି।
ହେଁ।
ମାନସିକ ଆଉ ହାଫେଲି।
ହାଫ ଇୟରଲି, ହଁ, ସେଇଟା। ଆଉ ତମେ ଇଂଲିଶରେ କହିଲେ, ଆମର ଟିକେ ପାଠ କମ ତ, ଆମେ ସବୁ କଥା ଟିକେ ଓଡିଆରେ କୁହେ। ଆମର ଯଦି ଦିଆଯାଇଥିବ 58, 57, ତ ମନେ ମନେ ଭାବୁଥିବୁ, ସାର୍ ଆଉ ଟିକେ ବଢେଇ ଦେଲେନି ନା, ମୋର ତ 60 ହେଇଯାଇଥାନ୍ତା। 60 ଉପରକୁ ରହିଥିଲେ ଗୋଟେ ଭଲ ହେଇଥାନ୍ତା।
ମାଷ୍ଟର ଜନ୍ମ କରିଦବ, ପାଠ ଯାହା ଲେଖିଦେଇଛି।
ସେଇଆ ବା, ମନେ ମନେ ଭାବୁଥିବା ଆଉ ଦୁଇ କି ତିନି ଟିକେ ବଢେଇ ଦେଇକି ଦେଇ ଦେଇଥିଲେ ହେଇନଥାନ୍ତା ନା? କିନ୍ତୁ କଣ କରିବା, ଆମେ ତ ଯେତିକି ଲେଖିଥିବା ସେଇ ଅନୁସାରେ ମିଳିବ। ଆଉ ଆସ, ମୁଁ ଏଇନେ ଖାଇବା ସବୁ ଆଣିକି ରଖି ସାରିଲିଣି। ଏଇଟା ଆମର ଖରାବେଳେ ରହିଥିଲା ମାଛ ତରକାରୀ, ଆଉ ତଳେ ଯାଇଥିଲି, ସେଠି ଟିକେ ଯାଇଥିଲି ଦୋକାନକୁ, ଆଉ ଭିଡିଓ ଫିଡିଓ ବନେଇଲି, କଥା କହିଲି, ଆଉ କଥା କହି କହିକି ଏଇଟାକୁ ମାରିକି ନେଇକି ପଳେଇ ଆସିଲି। ଆଉ ଏଇଠି ମୁଁ ରୁଟି ମୋର ବନେଇକି ରଖିଛି, ଖେଇ ଦଉଛି ରୁଟି ଆଉ ମାଛ ତରକାରୀ। ଆଉ ଏଇଟା ଆମର ଦୁଇ ପ୍ରକାରର ଜିନିଷ ଅଛି, ତଳେ ଅଛି ତଡ଼କା, ଉପରେ ଟିକେ କୋବି ଚିଲି। ଆଉ ଏଇଟା ହଉଛି ଆମର କାକରା, ପୁରଦିଆ କାକରା। ଏଇଟା କିଏ ଆଣିଥିଲେ ଜାଣିଛ ନା? ଯୋଉ ଅରବିନ୍ଦ, ସେ ଆମର ଅରବିନ୍ଦ ନେଇକି ଆସିଥିଲେ। ଆମେ ଗୋଟେ ଖାଇଦେଇଛୁ, ଆଉ ଆମ ସାରଙ୍କ ପାଇଁ ଗୋଟେ ରଖିଛୁ। ଆଉ ପିଠା ତ ତାଙ୍କର ଆଲର୍ଜି। ଆସ ଆସ, ଖାଇଦବା।
ଗୋଟେ ବ୍ୟାଚ୍ ସରିଲା ମାନେ ଗ୍ରୁପ ଏ, ଗ୍ରୁପ ବି ଟା ଆହୁରି ଅଛି।
ଏ ଏତିକ ନା? ହଉ ଆସ, ଆଗ ଖାଇଦବା, ତାପରେ ଦେଖିବ।
କଲେକ୍ଟ କରିବା ପାଇଁ ପଡିବ।
ଆଉ ନହେଲେ ମତେ ଦେଇଦବ, ମୁଁ ଦେଖିଦେବି ସବୁ। ହେଲା, ମୁଁ ଯଦି ଖାତା ଦେଖିବି,
ହାତ ଦେବି ହାତ।
ମୁଁ ଯଦି ଖାତା ଦେଖିବି, ସବୁ ପିଲାମାନଙ୍କର ମନ ଖୁସି କରିଦେବି। ମୋର ଟେନସନ ହେଇଗଲାଣି ବୋଧେ ଖାତା ଦେଖିକି।
ପଢେଇବାକୁ 10 ଘଣ୍ଟା କିଛି ଲାଗିବନି।
ଆଉ ସମସ୍ତେ କିଏ କେମିତିଆ ସବୁ ଲେଖିଥିବେ, ତାକୁ ସବୁ ଦେଖିକି ପୁଣି ମାର୍କିଂ କରିବା।
ଛୁଆ ଲେଖିଛନ୍ତି, ବହୁତ ବଢିଆ ଲେଖିଛନ୍ତି। ଆକ୍ଚୁଆଲି କ୍ରିଏଟିଭିଟି ହବା ଦରକାର ନା। ମାଷ୍ଟର ଯାହା ପଢିଲା ଲେଖିଦେଲେ ଛୁଆ ସେଟା ବାହାଦୁରୀ କିଛି ନୁହେଁ। ଏକ୍ସଟ୍ରା
ମାନେ ସେମାନେ ଯାହା ବୁଝିଥିବେ ସେଇଟାକୁ ତାଙ୍କ ନିଜ ଭାଷାରେ।
ଗୋଟେ ମାଷ୍ଟର କଣ ଚାହେଁ? ଟିଚର ଚାହେଁ ଯେ ଛୁଆଟା କେତେ ବୁଝିଛି।
ହୁଁ ହୁଁ
ମାଷ୍ଟର ଯାହା ଡାକି ସେ ଘୋଷି ଲେଖିଦେଲା, ଲାଭ କଣ? ଆଉ ଲାଭ ଖାଇ ଲାଭ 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 ଖାଇତେ ଟିକେ
ଏଇ ମୁଁ ଏଠି ବକ ବକ ହଉଛି, ସିଏ ଆସିକି ଖାଇଲେଣି। ଭୋକ ଲାଗିଥିଲା ମତେ ଆଗ, ମୁଁ ଡାକିଲି, କିନ୍ତୁ ଆଗେ ସିଏ ଖାଇଲେଣି, ମୁଁ ଏଠି ବକର ବକର ହଉଛି। ହଉ, ଖାଇଦବା।